ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ ଭବ୍ୟ ସମାରୋହ ପାଇଁ ଉତ୍ସବ ମୁଖର ରାମନଗରୀ। 161 ଫୁଟ ଉଚ୍ଚ ଶିଖରରେ ପତାକା ଉଡ଼ାଇବେ ପ୍ରଧାନମନ୍ତ୍ରୀ ମୋଦି। 44 ମିନିଟ୍ର ଶୁଭ ମୁହୂର୍ତ୍ତ, ସୁରକ୍ଷା ବଳରେ ସହର। କଟକ 14 ଟାଙ୍ଗୀ ଥାନା ରଜକଣା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟାଙ୍କରକୁ ଧକ୍କା ଦେଲା ବୋଲେରୋ, 3 ମୃତ, 2 ଗୁରୁତର। ସେପଟେ ସୋନପୁରରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା ବସ୍, 8 ଜଣ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଆହତ। କଟକରେ ମୋବାଇଲ କ୍ଷୀର ଭେଣ୍ଡରଙ୍କର କ୍ଷୀର ମାନ ଯାଞ୍ଚ। କ୍ଷୀର ସହ ଛେନା, ପନିର ଆଦିର ମାନ ଯାଞ୍ଚ। ବିଭିନ୍ନ ସ୍ଥାନରେ ସିଏମସି ଫୁଡ ସେଫ୍ଟି ଅଧିକାରୀଙ୍କ ଚଢ଼ାଉ। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ। ବ୍ରହ୍ମପୁର ଜେଏମ୍ଏଫ୍ସିଙ୍କ କୋର୍ଟରୁ ସିବିଆଇ କୋର୍ଟକୁ ମାମଲା ସ୍ଥାନାନ୍ତର। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଝାରପଡ଼ା ଜେଲକୁ ଗଲେ ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନ୍ନା ମହାନ୍ତିଙ୍କ ସମେତ 12 ଅଭିଯୁକ୍ତ। ସମ୍ବଲପୁରରେ ଏକତା ପଦଯାତ୍ରା। ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ରିଜର୍ଭ ପୋଲିସ ପଡ଼ିଆରୁ ସରକାରୀ ମହିଳା ମହାବିଦ୍ୟାଳୟ ଯାଏଁ ପଦଯାତ୍ରା। ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା। 7293 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଓ ପ୍ରଶିକ୍ଷଣ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗର ସର୍ବାଧିକ 2365 ନିଯୁକ୍ତି। ଇଥିଓପିଆର ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ। 15,000 କିଲୋମିଟର ଉଚ୍ଚକୁ ଉଠିଲା ଧୂଆଁ ଓ ପାଉଁଶ। ୟେମେନ ଏବଂ ଓମାନ ପର୍ଯ୍ୟନ୍ତ ବ୍ୟାପିଲା। ଦିଲ୍ଲୀ ପହଞ୍ଚିଲା ପାଉଁଶ। ଅନେକ ବିମାନ ଉଡ଼ାଣ ରଦ୍ଦ।